ଅଷ୍ଟମ ଗଡ଼ଜାତ ଲୋକ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଗଡ଼ଜାତ ସାଂସ୍କୃତିକ ପରିଷଦ ପକ୍ଷରୁ ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ହାଇସ୍କୁଲ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବୀର ନରସିଂହପୁର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ହରଭଙ୍ଗା ବିଡିଓ ଶରତ ଚନ୍ଦ୍ର ସେଠୀ, ସିନେ ନିର୍ଦ୍ଦେଶକ ବନମାଳୀ ରଣା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଗଡ଼ଜାତ ମହୋତ୍ସବ ସଭାପତି ବିଶ୍ୱଜିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 7 ବର୍ଷ ଧରି ଚାଲି ଆସିଥିବା ଏହି ମହୋତ୍ସବ ସ୍ଥାନୀୟ କଳାକାରଙ୍କ କଳା ସଂସ୍କୃତିକୁ ମଞ୍ଚରେ ପ୍ରଦର୍ଶନ କରିବା ଏକ ମୁଖ୍ୟ ମାଧ୍ୟମ ସାଜିଛି, ଯାହାଦ୍ୱାରା କଳାକାରମାନେ ନିଜ କଳା ପ୍ରଦର୍ଶନ କରିପାରୁଛନ୍ତି। ମହୋତ୍ସବ 15 ଡିସେମ୍ବରଠାରୁ ଆରମ୍ଭ ହୋଇଥିବା ବେଳେ 5 ଦିନ ଧରି ଚାଲିବ। ଏହି କ୍ରମରେ ପ୍ରଥମେ ଘୁଡ଼ୁକା ନୃତ୍ୟ ଓ ଦଣ୍ଡ ନୃତ୍ୟ ମଞ୍ଚ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ଅଞ୍ଚଳର ସ୍କୁଲ କଲେଜର ଛାତ୍ରଛାତ୍ରୀ ଆଞ୍ଚଳିକ କଳା ସଂସ୍କୃତି, ଲୋକ ନୃତ୍ୟ ସହିତ ମୁଖ୍ୟ ଆକର୍ଷଣ ତରଙ୍ଗ ସିନେ ଧାରାବାହିକର ଦେବାହୁତି ପୃଷ୍ଟି, ନିହାରିକା ଦାସ ଓ ଅଭିଜିତ ପାତ୍ରଙ୍କ ନୃତ୍ୟ ଓ ଗୀତ ଦର୍ଶକ ମନଭରି ଉପଭୋଗ କରିଥିଲେ। ଅନ୍ୟପଟେ 5 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ, ସିନେ ଓ ଧାରାବାହିକ ତାରକା, ଆଞ୍ଚଳିକ ପାରମ୍ପରିକ ଲୋକବାଦ୍ୟ, ଲୋକକଳା, ସ୍କୁଲ କଲେଜର ଲୋକାୟିତ ପ୍ରତିଭାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ନେଇ କମିଟିର ସଭାପତି ସୂଚନା ଦେଇଛନ୍ତି।
ଅଷ୍ଟମ ଗଡ଼ଜାତ ଉତ୍ସବ ଆରମ୍ଭ ହେଲା।
ଭଲ ଅଛନ୍ତି ସମସ୍ତେ?
ଏ ମହୋତ୍ସବରେ ପ୍ରାୟ ଆମେ 5 ଦିନ ଯାକ କଳାକାର ସବୁ ଜିଲ୍ଲାରୁ ଆସିବେ ଆଉ ସିନେ କଳାକାରମାନଙ୍କୁ ଆମେ ସବୁଦିନ ପ୍ରାୟ ଆମର ମୁଖ୍ୟ ହିସାବରେ ସେମାନେ ଆକର୍ଷଣ ହିସାବରେ ରହିବେ। ମୁଁ ଆମର ବୌଦ୍ଧ ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ 4 ଦିନ ଯାକ ଆସି ଆମର କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲିକି ମୋର ଆଶା।
ଗୋଟେ ବଡ଼ ଖୁସିର କଥା ଯେ ଏ ମହୋତ୍ସବ 8 ବର୍ଷରେ ପଦାର୍ପଣ କଲା, ଅଷ୍ଟମ ଗଡ଼ଜାତ ଲୋକ ମହୋତ୍ସବ। ଆଉ ପ୍ରତି ବର୍ଷ ଯେମିତି ଆରମ୍ଭରୁ ବର୍ଷ ପରେ ବର୍ଷ ସେ ଯେତେ ବର୍ଷ ଗଡ଼ି ଚାଲୁଛି, ତାର ସେମିତି କାହିଁ ନା କାହିଁ ପ୍ରତିବର୍ଷ ଅପେକ୍ଷା ନିଶ୍ଚିନ୍ତ ଭାବରେ ଭଲ ପରେ ଭଲ ହେଇ ଚାଲିଛି। ଆଶା କରୁଛି ଏ ବର୍ଷ ଯେହେତୁ ଆଜି ପ୍ରଥମ ଦିନ, ଏ ବର୍ଷ 5 ଦିନ ଯାକ ଧରି ଲୋକମାନେ ବି ଭରପୁର ମନୋରଞ୍ଜନର ଫାଇଦା ଉଠାଇବେ। ଆମର ଯେଉଁ ଲୁଚି ଯାଇଥିବା ଲୋକକଳା, ସାହିତ୍ୟ, ସଂସ୍କୃତିକୁ ଏ ମଞ୍ଚ ପୁଣି ଗୋଟାଏ ଜାଗାରେ ଏକାଠି କରିବ ଆଉ ଆମର ବୌଦ୍ଧ ଜିଲ୍ଲା ସଂସ୍କୃତିକୁ ରାଜ୍ୟସ୍ତରରେ ନେଇକି ପହଞ୍ଚେଇବ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।